ଆଜି ହେଉଛି ପବିତ୍ର ରାମ ନବମୀ, ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମଦିନ। ଏଥିପାଇଁ ଚଳଚଞ୍ଚଳ ରାଜ୍ୟର ବିଭିନ୍ନ ରାମ ମନ୍ଦିର। ଦୀର୍ଘ 2 ବର୍ଷ ପରେ କରୋନା କଟକଣା ହଟିଥିବାରୁ ଏଥର ମହାଆଡମ୍ବର ସହକାରେ ରାମଲଲାଙ୍କ ଜନ୍ମଦିନ ପାଳନ କରାଯାଉଛି। ସୁସଜ୍ଜିତ ଭାବେ ମନ୍ଦିର ସଜାଯାଇଛି। ଦର୍ଶନ ପାଇଁ ସକାଳୁ ସକାଳୁ ଭକ୍ତଙ୍କ ଲମ୍ବା ଲାଇନ୍ ଲାଗିଛି। ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ଜିଲ୍ଲା ଓ ପୁଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଆପଣ ଭୁବନେଶ୍ୱର ସ୍ଥିତ ରାମ ମନ୍ଦିର ପରିସରରେ ଉପସ୍ଥିତ ରହିଛନ୍ତି। ସକାଳ ସମୟ କିଭଳି ଦୃଶ୍ୟ ବର୍ତ୍ତମାନ ଦେଖୁଛନ୍ତି? ଭକ୍ତ ଏବଂ ଶ୍ରଦ୍ଧାଳୁ ମାନେ ଆସି କିପରି ରାମଙ୍କୁ ଦର୍ଶନ କରୁଛନ୍ତି?
ଦେଖନ୍ତୁ ଦୀପ୍ତି, ଆଜି ହେଉଛି ରାମ ନବମୀ, ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଚନ୍ଦ୍ରଙ୍କର ଆଜି ହେଉଛି ଜନ୍ମଦିନ। ଅଗଣିତ ଦର୍ଶକଙ୍କୁ ରାମନବମୀର ସମସ୍ତଙ୍କୁ ଶୁଭେଚ୍ଛା। ଆପଣ ଦେଖୁଥିବେ, ଇଏ ହେଉଛି 3 ନମ୍ବର ସ୍ଥିତ ରାମ ମନ୍ଦିରର ଚିତ୍ର। ଆପଣ ଦେଖୁଥିବେ, ସକାଳୁ ଭକ୍ତମାନେ ରାମକୁ ଦେଖିବା ପାଇଁ ଭିଡ଼ ଗହଳି ଚହଳି ଲମ୍ବିଛି, କାରଣ ଦୀର୍ଘ 2 ବର୍ଷ ପରେ ଆଜି ଭକ୍ତ ଏବଂ ଭଗବାନଙ୍କର ମହାମିଳନ ହୋଇଛି। ଆପଣ ଜାଣିଥିବେ ଦୀପ୍ତି, କୋଭିଡ ପାଇଁ ଦୀର୍ଘ 2 ବର୍ଷ ହେବ ରାମନବମୀରେ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ହେଉନଥିଲା କିମ୍ବା କୌଣସି ଭକ୍ତକୁ ମନ୍ଦିର ଭିତରକୁ ପ୍ରବେଶ କରିବାକୁ ଦିଆଯାଉନଥିଲା। କିନ୍ତୁ ଚଳିତ ବର୍ଷ ସମସ୍ତେ ଆସୁଛନ୍ତି, ଧାଡ଼ିରେ ଶୃଙ୍ଖଳିତ ଭାବେ ଭଗବାନଙ୍କୁ ଦର୍ଶନ କରୁଛନ୍ତି। ଯଦି କହିବା, ଚଳିତ ବର୍ଷ ଗଗନ ପବନ କମ୍ପୁଛି ରାମଚରିତ ମାନସରେ, ଶଙ୍ଖନାଦରେ, ହୁଳହୁଳିରେ। ଆପଣ ଦେଖିପାରୁଥିବେ, ଇଏ ହେଉଛି ରାମ ମନ୍ଦିରର ସିଧାସଳଖ ଚିତ୍ର। ଆମେ ଯଦି କହିବା, ରାମନବମୀ ପାଇଁ ପ୍ରଭୁ ରାମଚନ୍ଦ୍ରଙ୍କର ସ୍ୱତନ୍ତ୍ର ରୀତିକାନ୍ତି ହୋଇଥାଏ। ଯଦି କହିବା, ସକାଳ 5ଟାରୁ ମଙ୍ଗଳ ଆଳତି ସରିଛି, 7ଟାରେ ଶୃଙ୍ଗାର ଆରତୀ ଅନୁଷ୍ଠିତ ହୋଇସାରିଛି ଏବଂ 10ଟାରୁ ରାମଚରିତ ମାନସ ନବାନ୍ନ ପରାୟଣ ଆରମ୍ଭ ହେବ ଏବଂ ଭଜନ କୀର୍ତ୍ତନ ପରେ ମଧ୍ୟାହ୍ନ 12ଟାରେ ଠାକୁରଙ୍କ ଜନ୍ମୋତ୍ସବ ଆରତୀ ବା ଅଭିଷେକ ଅନୁଷ୍ଠିତ ହେବ ଏବଂ 1:30ରେ ପହୁଡ଼ ପଡ଼ିବ ଏବଂ 4ଟାରେ ପୁଣି ସର୍ବସାଧାରଣଙ୍କୁ ଦର୍ଶନ କରିବ। ଆପଣ ଦେଖୁଥିବେ, ଇଏ ହେଉଛି ରାମ ମନ୍ଦିରର ଚିତ୍ର, ସିଧାସଳଖ ଚିତ୍ର। କିଛି ସମୟ ପରେ ରାମଚରିତ ମାନସ ଆରମ୍ଭ ହେବ ଏବଂ ଆପଣ ଦେଖିପାରୁଥିବେ କି ମହିଳା ଭକ୍ତମାନେ ମଧ୍ୟ ଅଛନ୍ତି, କାରଣ ବିଭିନ୍ନ ରାଜ୍ୟରୁ ମଧ୍ୟ ଆସିଛନ୍ତି। ରାମଚରିତ ମାନସ ଅନୁଷ୍ଠିତ ସବୁ ବର୍ଷ ହୋଇଥାଏ। ଚଳିତ ବର୍ଷ ବି ରାମଚରିତ ମାନସ ଅନୁଷ୍ଠିତ ହେବ ଏବଂ ଭକ୍ତ ମଧ୍ୟ ଆସିଛନ୍ତି। ଆମେ କିଛି ଭକ୍ତଙ୍କ ପ୍ରତିକ୍ରିୟା ମଧ୍ୟ ନେବା, କାରଣ ଦୀର୍ଘ 2 ବର୍ଷ ପରେ ସେମାନେ ଆଜି ରାମ ମନ୍ଦିର ଆସିଛନ୍ତି, ଭକ୍ତ ଭଗବାନଙ୍କୁ ପାଖରେ ପାଉଛନ୍ତି। ମ୍ୟାଡ଼ାମ, କ'ଣ କହିବେ? 2 ବର୍ଷ ହେଲା ଆସିପାରୁନଥିଲେ, ଚଳିତ ବର୍ଷ ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, କେତେ ଖୁସି ଲାଗୁଛି?
ହଁ, ଭାରି ବହୁତ ଖୁସି ଲାଗୁଛି। 2 ବର୍ଷ ହେଲା ଆସିନଥିଲି ତ, ବର୍ଷ ଆସିଲାଠୁ ଟିକେ ଭଲ ଲାଗୁଛି।
ଦ୍ୱିତୀୟ ଆପଣ ଶୁଣୁଥିଲେ, ମ୍ୟାଡ଼ାମ, କ'ଣ କହିବେ? 2 ବର୍ଷ ହେଲା ଆସିପାରୁନଥିଲେ କି ଚଳିତ ବର୍ଷ ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ପାଖରୁ ମଧ୍ୟ ଦର୍ଶନ କରୁଛନ୍ତି।
ଏ ବର୍ଷ ପ୍ରଥମ ଥର ଆସିଛି। କଣ?
ଆପଣ ଦେଖୁଥିଲେ, ଭକ୍ତମାନେ ମଧ୍ୟ ଭାବ ବିହ୍ୱଳ ହୋଇ ପଡୁଛନ୍ତି ଏବଂ ଯେଉଁ ଭକ୍ତମାନେ ଆସିଛନ୍ତି, କାରଣ ଆପଣ ଜାଣିଥିବେ, ଆମେ ଆଲୋଚନା କରିବା। ମ୍ୟାଡ଼ାମ, କ'ଣ କହିବେ? ଦୀର୍ଘ 2 ବର୍ଷ ଆସିପାରୁନଥିଲେ, କେତେ ଖୁସି ଲାଗୁଛି?
ଆସିଲେ ଆଉ ଭଲ ଲାଗୁଛି। ଏବେ ଆସିଛି ଆମେ 2 ବର୍ଷ ହେଲା।
ମ୍ୟାଡ଼ାମ, କ'ଣ କହିବେ? ଆସିପାରୁନଥିଲେ କିନ୍ତୁ ଆସିଛନ୍ତି ପ୍ରଥମ ଥର ପାଇଁ, ଯଦି କହିବା ଆମେ ଭଗବାନଙ୍କୁ ଦର୍ଶନ କରୁଛନ୍ତି। ମ୍ୟାଡ଼ାମ, କ'ଣ କହିବେ? ଦୀର୍ଘ ଆସିପାରୁନଥିଲେ କି ଚଳିତ ବର୍ଷ ଆସିଛନ୍ତି, ପ୍ରଭୁଙ୍କୁ ପାଖରେ ପାଇବେ, ଦର୍ଶନ ମଧ୍ୟ କରିବେ, କେତେ
ବହୁତ ଭଲ ଲାଗୁଛି ଆଉ
କୁହନ୍ତୁ ଟିକେ,
କଣ କହିବି ଆଉ।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଦେଖିବା, ଶୁଣୁଥିଲେ, ସକାଳୁ ସକାଳୁ ଭକ୍ତମାନେ ମଧ୍ୟ ଆସିଛନ୍ତି, ଭକ୍ତମାନଙ୍କ ଭିଡ଼ ମଧ୍ୟ ଜମିଛି ଏବଂ ଭକ୍ତମାନେ ଭଗବାନଙ୍କୁ ଦର୍ଶନ କରୁଛନ୍ତି, ସେଥିପାଇଁ ସମସ୍ତ ପ୍ରକାର ବ୍ୟାପକ ବ୍ୟବସ୍ଥା କରାଯାଇଛି।
ବିଲକୁଲ ସୌମ୍ୟରଞ୍ଜନ, ଯେମିତି ଆପଣ ପ୍ରତିକ୍ରିୟା ବି ନେଉଥିଲେ ଭକ୍ତ ଶ୍ରଦ୍ଧାଳୁଙ୍କର, ସେମାନେ ବେଶ ଖୁସି ରହିଛନ୍ତି ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କୁ ଦର୍ଶନ କରି।
ଆମେ ଯଦି କହିବା,
ଆଜି ରାମ ନବମୀ ଉପଲକ୍ଷେ କୋଭିଡ କଟକଣା ଭିତରେ ଦର୍ଶନ କରିପାରୁନଥିଲେ, କିନ୍ତୁ କଟକଣା କୋହଳ କରାଯାଇଛି। ବିଶେଷ କରି ଭିଡ଼କୁ ଯେତେବେଳେ ସମୟ ଆଗକୁ ଆଗକୁ ଆହୁରି ବଢିବ, ଭିଡ଼ ବି ଅଧିକ ରହିବ ମନ୍ଦିରରେ। ତେବେ ପ୍ରଶାସନ ପକ୍ଷରୁ କଣ ସବୁ ବ୍ୟାପକ ବ୍ୟବସ୍ଥା କରାଯାଇଛି? ବିଶେଷ କରି ସୁରକ୍ଷା ବ୍ୟବସ୍ଥା ଦୃଷ୍ଟିକୋଣରୁ ଦେଖିବାକୁ ଗଲେ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ପାଇଁ ତମାମ ବ୍ୟବସ୍ଥା ଆପଣ ଦେଖୁଛନ୍ତି ମନ୍ଦିର ପ୍ରଶାସନ ତରଫରୁ?
ନିଶ୍ଚିତ ଭାବରେ ଦୀପ୍ତି, କାରଣ ଦୀର୍ଘ 2 ବର୍ଷ ପରେ ଭକ୍ତ ଆଉ ଭଗବାନଙ୍କର ମିଳନ ହେଉଛି। ଯେହେତୁ ମିଳନ ହେଉଛି, ଭକ୍ତଙ୍କର ଗହଳି ଲମ୍ବିବ, ଲମ୍ବି ସାରିଲାଣି ମଧ୍ୟ। ସକାଳ 4ଟାରୁ ପହଡ଼ ପଡ଼ିବା ପରେ ପରେ ଭକ୍ତମାନଙ୍କର ଗହଳି ଆସ୍ତେ ଆସ୍ତେ ଲମ୍ବୁଛି। ଗହଳିକୁ ବ୍ୟବସ୍ଥାକୁ ରଖି ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଏ। ଆପଣ ଦେଖିପାରୁଥିବେ, ଦୁଇ ପଟ ଲାଇନ୍ କରାଯାଇଛି, ଗୋଟେ ପଟେ ପୁରୁଷ ଆସୁଛନ୍ତି ଆଉ ଗୋଟେ ପଟେ ମହିଳା ଆସୁଛନ୍ତି। କାରଣ ଏପଟେ ଯଦି କହିବା ଆମେ, 20ରୁ ଅଧିକ ପୋଲିସ ପ୍ଲାଟୁନ ଫୋର୍ସ ମୁତୟନ ଅଛନ୍ତି, କାରଣ ଆପଣ ଜାଣିଥିବେ ଭକ୍ତମାନଙ୍କ ଗହଳି ଆସ୍ତେ ଆସ୍ତେ।
ଲମ୍ବିବାରେ ଲାଗିବ, କାରଣ ଦୀର୍ଘ 2 ବର୍ଷ ହବ କରୋନା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ବନ୍ଦ ଥିଲା। କିନ୍ତୁ ଯଦି କହିବା, ଚଳିତ ବର୍ଷ ଭକ୍ତମାନଙ୍କୁ ଆଲାଉ କରାଯାଇ ସିଧାସଳଖ ଭକ୍ତମାନେ ଭଗବାନଙ୍କୁ ଦେଖୁଛନ୍ତି ଏବଂ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଭକ୍ତମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଥିବେ, ଭକ୍ତମାନେ ଦୁଇ ଲାଇନରେ ଆସୁଛନ୍ତି ଏବଂ ଭକ୍ତମାନଙ୍କୁ ଭଗବାନଙ୍କୁ ସୁରୁଖୁରୁରେ ଦର୍ଶନ କରୁଛନ୍ତି ଏବଂ ଫେରୁଛନ୍ତି। ଏବଂ ଯଦି କହିବା, ଚଳିତ ବର୍ଷ କୌଣସି ପୂଜା ଭିତରକୁ, ଭୋଗ ରାଗ ଭିତରକୁ ପ୍ରବେଶ କରିବାକୁ ଦିଆଯାଉନି। ବାହାରୁ ଭୋଗ ଭକ୍ତମାନେ କରୁଛନ୍ତି ଏବଂ ଭୋଗ କରିବା ପରେ ଘରକୁ ଦର୍ଶନ କରି କେବଳ ଫେରୁଛନ୍ତି। ଏବଂ ଯଦି କହିବା ଆମେ, ସୁରକ୍ଷା ଦୃଷ୍ଟିରୁ ବିଭିନ୍ନ ପ୍ରକାର ପୋଲିସ ଫୋର୍ସ ମୁତୟନ ଅଛନ୍ତି ଏବଂ 30ରୁ ଅଧିକ ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ ଅଛି। ଆପଣ ଦେଖିପାରୁଥିବେ ଭକ୍ତମାନେ, ସବୁଠୁ ବଡ଼ କଥା ହେଉଛି ଚଳିତ ବର୍ଷ ଭକ୍ତ ଏବଂ ଭଗବାନଙ୍କର ମହାମିଳନ ହେଉଛି। ଆପଣ ଯେଉଁ ବେଳେ ଏବେ 2 ବର୍ଷ ହବ କୋଭିଡ କଟକଣା ପାଇଁ ଦର୍ଶନ ବନ୍ଦ କରାଯାଇଥିଲା, କିନ୍ତୁ ଚଳିତ ବର୍ଷ ଭକ୍ତମାନେ ପାଖରୁ ଆସୁଛନ୍ତି, ଦର୍ଶନ କରୁଛନ୍ତି ଭଗବାନଙ୍କର। ଏବଂ ଯେଉଁଭଳି ଭାବେ ଆମେ ଆଲୋଚନା କରିବା, କିଛି ଭକ୍ତ ମଧ୍ୟ ଅଛନ୍ତି। କ'ଣ କହିବେ, ଦୀର୍ଘ 2 ବର୍ଷ ଆସିପାରୁନଥିଲେ କି ଚଳିତ ବର୍ଷ ଦର୍ଶନ କରୁଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ପ୍ରଭୁଙ୍କର ଆଜି ନବମୀ, ରାମନବମୀରେ 2 ବର୍ଷ ହେଲା ଠାକୁରଙ୍କୁ ଦର୍ଶନ ହେଇନଥିଲା। ଏ ବର୍ଷ ଦର୍ଶନ ହେଇକି ବହୁତ ବହୁତ ଶାନ୍ତି ପ୍ରଭୁ ଲାଗୁଛି। ପ୍ରଭୁଙ୍କୁ ଦର୍ଶନ ଆଜି ହେଲା, ବହୁତ ଭଲ, ବହୁତ ଭଲ ଆଜ୍ଞା।
କ'ଣ କହିବେ ଭାଇ, 2 ବର୍ଷ ଦର୍ଶନ କରୁଛନ୍ତି, କେତେ ଖୁସି ଲାଗୁଛି?
ଆଜି ଦର୍ଶନ କରି ବହୁତ ଖୁସି ଲାଗୁଛି। 2 ବର୍ଷ ହେଲା ବନ୍ଦ ଥିଲା, ଆଜି ଖୋଲିଲା ଯେହେତୁ ବହୁତ ଖୁସି ଆଉ ଆନନ୍ଦ ବି ଲାଗୁଛି। ପ୍ରଶାସନ ବହୁତ ଭଲ ସେବା ବ୍ୟବସ୍ଥା କରିଛନ୍ତି ଦର୍ଶନ ପାଇଁ, ବହୁତ ଖୁସି ଆମେ।
ଦ୍ୱିତୀୟ ଆପଣ ଶୁଣୁଥିଲେ, ସମସ୍ତେ ଭକ୍ତମାନେ ଆସୁଛନ୍ତି, ଦର୍ଶନ ମଧ୍ୟ କରୁଛନ୍ତି। ଏବଂ ଯେମିତି ଆପଣ ଜାଣିଥିବେ, ଯେଉଁ ଚଳିତ ବର୍ଷ ଯେଉଁ 56 ଭୋଗ ଥାଏ, ସବୁ ବର୍ଷ 56 ଭୋଗ ଭକ୍ତମାନଙ୍କୁ ଦିଆଯାଉଥାଏ। ପୂର୍ବ ବର୍ଷ ଆମେ ଦେଖିବା, 2019 କଥା ଦେଖିବା, 2019ରେ 56 ଭୋଗ।
ବିଲକୁଲ ସୌମ୍ୟରଞ୍ଜନ, ଯେମିତି ଆପଣ ତମାମ ଦୃଶ୍ୟ ଦେଖାଉଥିଲେ, ଭକ୍ତମାନେ ଆସି ଶାନ୍ତି ଶୃଙ୍ଖଳାର ସହିତ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ଦର୍ଶନ କରୁଛନ୍ତି। ଇଏ ହେଉଛି ଭୁବନେଶ୍ୱର ସ୍ଥିତ ରାମ ମନ୍ଦିରର ଦୃଶ୍ୟ, ଯେଉଁଠି ଭକ୍ତଙ୍କର ଗହଳି ଲାଗିଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ବି ପ୍ରଶାସନ ପକ୍ଷରୁ କଡ଼ାକଡ଼ି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୌମ୍ୟରଞ୍ଜନ ସେଠୀ, ଆମ ରିପୋର୍ଟର ତମାମ ସୂଚନା ଦେଉଥିଲେ। ପବିତ୍ର ରାମ ନବମୀ ପାଇଁ ରେଶମ ସହର ବ୍ରହ୍ମପୁରର ବିଭିନ୍ନ ରାମ ହନୁମାନ ମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ହେଉଛି। ଅଧିକ ସୂଚନା ଦେବାକୁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ବ୍ରହ୍ମପୁରରୁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ଆଜି ପବିତ୍ର ରାମ ନବମୀ ରହୁଛି, ସେଠାକାର ରାମ ମନ୍ଦିରରେ କିଭଳି ଆପଣ ମାହୋଲ ଦେଖୁଛନ୍ତି? ଭକ୍ତ ଶ୍ରଦ୍ଧାଳୁମାନେ କେତେ ଉତ୍ସାହିତ ଆଜିର ଦିନରେ ଦର୍ଶନ କରି?
ନିଶ୍ଚିତ ରୂପେ ଦେଖନ୍ତୁ ଦୀପ୍ତି, ମୁଁ କହିବି ଯେ ପବିତ୍ର ଶ୍ରୀରାମ ନବମୀ ଅବସରରେ ଆମର ଅଗଣିତ ପ୍ରିୟ ଦର୍ଶକଙ୍କୁ ପ୍ରଥମେ ଆମେ ଅନେକ ଅନେକ ଅଭିନନ୍ଦନ ଜଣାଇବା ରେଶମ ସହର ବ୍ରହ୍ମପୁର ପକ୍ଷରୁ। ଅନ୍ୟପଟେ ଯେଉଁମାନେ ବର୍ତ୍ତମାନ ଘରେ ରହିଛନ୍ତି, ନିଜକୁ ପ୍ରସ୍ତୁତ କରୁଛନ୍ତି ମନ୍ଦିରକୁ ଯିବା ପାଇଁ, ପ୍ରଭୁ ଶ୍ରୀରାମଙ୍କର ଦର୍ଶନ କରିବା ପାଇଁ, ତାଙ୍କର ଆଶିଷ ଲାଭ କରିବା ପାଇଁ, ତାଙ୍କ ପାଇଁ ଆମର ଇଏ ଗୋଟେ ଭେଟି ଯେ ସକାଳୁ ସକାଳୁ ଆମର ବ୍ରହ୍ମପୁର ସହର ଗୋଲାପଲି ସାହିରେ ଯେଉଁ ରହିଛି ସର୍ବପୁରାତନ ରଘୁନାଥ ମନ୍ଦିର, ସେ ରଘୁନାଥ ମନ୍ଦିରର ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ। ଆଉ ଏଇ ଦୃଶ୍ୟ ମାଧ୍ୟମରେ ଆମର ଅଗଣିତ ପ୍ରିୟ ଦର୍ଶକଙ୍କୁ ମଧ୍ୟ ପ୍ରଭୁ ଶ୍ରୀରାମଙ୍କ ସହିତ ଆମେ ଯୋଡ଼ିବାକୁ ଗୋଟେ ପ୍ରୟାସ ଆରମ୍ଭ କରିଛୁ। ତ ପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ସେମାନେ ପାଇପାରିବେ ଆମର ଏଇ କାର୍ଯ୍ୟକ୍ରମ ମାଧ୍ୟମରେ, କାରଣ ଇଏ ହେଉଛି ବ୍ରହ୍ମପୁର ସହରର ଯୋଉ ଗୋଲାପଲି ସାହି ରହିଛି, ଏଠି ସର୍ବପୁରାତନ ରଘୁନାଥ ମନ୍ଦିର। ଏଠି ପ୍ରଭୁ ଶ୍ରୀରାମଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଉଛି। କାରଣ ପ୍ରତିବର୍ଷ ଆମେ ଦେଖୁଛେ ଯେ ଯେତେବେଳେ କି ଶ୍ରୀରାମ ନବମୀ ଆସିଥାଏ, ସେତେବେଳେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଥାଏ। ଏମିତି ତ ବର୍ଷ ତମାମ ପ୍ରଭୁ ଶ୍ରୀରାମଙ୍କର ପୂଜାର୍ଚ୍ଚନା ହୋଇଥାଏ, କିନ୍ତୁ ଆଜିର ଦିନ ଟିକେ ସ୍ୱତନ୍ତ୍ର ରହିଥାଏ। ଏମିତି ବ୍ରହ୍ମପୁର ସହରରେ ବିଭିନ୍ନ ସ୍ଥାନରେ ରହିଛି, ପାନବିକା ସାହିରେ ରହିଛି ରାମ ମନ୍ଦିର ରହିଛି, କୋଟପେଟା ଛକରେ ରହିଛି ରାମ ମନ୍ଦିର। ତେବେ ଗୋଲାପଲି ସାହିର ଏଇ ଯୋଉ ପୁରାତନ ରଘୁନାଥ ମନ୍ଦିର ଅଛି, ଆ ଉପରେ ସମସ୍ତଙ୍କର ନଜର ରହିଥାଏ, ସମସ୍ତେ ଅପେକ୍ଷା କରିଥାନ୍ତି। ଭକ୍ତ ଶ୍ରଦ୍ଧାଳୁ ମାନେ ମଧ୍ୟ ସକାଳୁ ସକାଳୁ ଯୋଡ଼ି ହୋଇଛନ୍ତି, କାରଣ ବିଗତ 2 ବର୍ଷ ହେଲା କୋଭିଡର କଟକଣା ଯୋଗୁଁ ମନ୍ଦିରକୁ ଆସିପାରୁନଥିଲେ, ପ୍ରଭୁ ଶ୍ରୀରାମଙ୍କର ଦର୍ଶନ ମଧ୍ୟ କରିପାରୁନଥିଲେ। ଆଜ୍ଞା, କଣ କହିବେ, ଆଜି କେମିତି ପୂଜା ଅର୍ଚ୍ଚନା କେମିତି କରାହଉଛି ଆଜି?
2 ବର୍ଷ ହେଲା ମନ୍ଦିର ବନ୍ଦ ଥିଲା, ପୂଜା ଅର୍ଚ୍ଚନା କମ ଥିଲା। ଏ ବର୍ଷ ଟିକେ ଭିଡ଼ ହେବ ବୋଲି ଭାବୁଛୁ। ଆଉ ସକାଳେ 4ଟାରୁ ମନ୍ଦିର ଖୋଲା ହେଲାଣି, ଆଉ ଦେଖାଯାଉ କ'ଣ ହଉଛି।
ଠାକୁରଙ୍କର ଯୋଉ ଗୋଟେ ପରିକ୍ରମା କରାଯାଏ, ନଗର ପରିକ୍ରମା କରାଯାଏ ସେ ଗୋଟେ ସ୍ୱତନ୍ତ୍ର ରଥରେ, ତାର ବ୍ୟବସ୍ଥା କରାଯିବ କି?
ତାର ବ୍ୟବସ୍ଥା ହେଇଯାଇଛି। ସେ 8ଟାରେ ବାହାରିବେ, ରାମ ଲକ୍ଷ୍ମଣ ସୀତାଙ୍କର ନଗର ପରିକ୍ରମା ହବ। ହେଲା ପରେ ପୁଣି ଆସିଲା ପରେ ତାଙ୍କର କଲ୍ୟାଣ ମହୋତ୍ସବଟା ହବ।
ଆଚ୍ଛା, ନିଶ୍ଚିତ ଆମେ ଦେଖୁଛେ ଯେ ଭକ୍ତ ଶ୍ରଦ୍ଧାଳୁ ମାନେ ମଧ୍ୟ ଯୋଡ଼ି ହେଉଛନ୍ତି। ଭକ୍ତ ଶ୍ରଦ୍ଧାଳୁଙ୍କର ମୁହଁରୁ ଶୁଣିବା, ଯଦି ସେମାନେ କିଛି ପ୍ରତିକ୍ରିୟା ଦେବେ। କଣ କହିବେ ଆଜ୍ଞା? ବିଗତ 2 ବର୍ଷ ହେଲା କୋଭିଡ କଟକଣା, ଆସିପାରୁନଥିଲେ ସମସ୍ତେ, କିନ୍ତୁ ଆଜି କୋହଳ କରାହେଇଛି, ପ୍ରଭୁ ଶ୍ରୀରାମଙ୍କର ଦର୍ଶନ ମଧ୍ୟ କରିବାର ସୁଯୋଗ ମଧ୍ୟ ମିଳିଛି।
ହଁ, ଏଠି ଭଲ ସୁବିଧା ଅଛି, ଲୋକମାନେ ଆସୁଛନ୍ତି ଆଉ ସୁବିଧା ହେଲା। ଲୋକ ଇଏ ମଝିରେ ବନ୍ଦ ଥିଲା ଆଉ।
ଆଗରୁ ଆମେ ଦେଖୁଛେ ଯେ ସ୍ୱତନ୍ତ୍ର କଥା ଯୋଉ ରାମଫଳ, ଶ୍ରୀରାମ ନବମୀ ଅବସରରେ ରାମଫଳର ମଧ୍ୟ ପୂଜା କରିବାର ଗୋଟେ ମଧ୍ୟ ବିଧି ଗୋଟେ ରହିଛି। ଏଥିପାଇଁ ଭକ୍ତ ଶ୍ରଦ୍ଧାଳୁ ମାନେ ତାଙ୍କର ଯୋଉ ଭୋଗ ଥାଳିରେ ସେମାନେ ରାମଫଳକୁ ଧରିକି ଆସୁଛନ୍ତି, ଏଠି ପୂଜା ଅର୍ଚ୍ଚନା କରାଯାଉଛି। ବା କଣ କହିବେ, ଯୋଉ ରାମଫଳର ବିଷୟରେ କିଛି ଜାଣିଛନ୍ତି କି, ଯୋଉ ଆଜିର ଦିନରେ ପୂଜା?
ଆଜି ଭୋଗ କରାଯାଉଛି ଶ୍ରୀରାମଙ୍କ ପାଇଁ ବୋଲି, ବିଶ୍ୱ ମଙ୍ଗଳ ସର୍ବମଙ୍ଗଳ ପାଇଁ ବୋଲି, ବିଶ୍ୱର କଲ୍ୟାଣ ପାଇଁ ବୋଲି।
ତ ଆଜି କିଛି ଉପବାସ କରୁଛନ୍ତି?
ହଁ, ଉପବାସ। ହଁ।
କରୁଛନ୍ତି। ତ ଭକ୍ତ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଭକ୍ତ ଶ୍ରଦ୍ଧାଳୁ ମାନେ ମଧ୍ୟ ଆଜି ଆସିଛନ୍ତି। ଦେଖନ୍ତୁ, ଯେମିତି ମୁଁ କହୁଥିଲି, ରାମଫଳ ଧରିକି ଆସିଛନ୍ତି, ତ ତାର କିଛି ବିଶେଷ ଜାଣିଛନ୍ତି?
ନିଶ୍ଚୟ, ଆଜି ଯେହେତୁ ତାଙ୍କ ନାଁରେ ଏଇ ଫଳଟି ହେଇଛି, ତେଣୁ ତାଙ୍କ ଫଳ ତ
ସେଇ ଶ୍ରୀରାମ ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କ ଉଦ୍ଦେଶ୍ୟରେ ଆଜି ଅର୍ପଣ କରାହଉଛି, ରାମଫଳ ମଧ୍ୟ ଅର୍ପଣ କରାହଉଛି। ତ ଗୋଟେ ସ୍ୱତନ୍ତ୍ର ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି ଦୀପ୍ତି, କାରଣ ବିଗତ 2 ବର୍ଷ ଏଥିରେ ଗୋଟେ କଟକଣା ଲାଗିଥିଲା, ଭକ୍ତ ଶ୍ରଦ୍ଧାଳୁ ମାନେ ଆସିପାରୁନଥିଲେ, ମନ୍ଦିରକୁ ଆସିପାରୁନଥିଲେ। ଅନ୍ୟପଟେ ଆମେ ଦେଖୁଛେ ଯେ
2 ବର୍ଷ ଧରି ଗୋଟେ ପ୍ରକାରର କଟକଣା ଲାଗିଥିଲା, ଭକ୍ତମାନେ ଶ୍ରଦ୍ଧାଳୁମାନେ ଭଗବାନଙ୍କ ଠାରୁ ଦୂରେଇ ରହିଥିଲେ, କରୋନା ଲକ୍ଷ୍ମଣ ରେଖା ଟାଣିଥିଲା ଏବଂ ବର୍ତ୍ତମାନ କରୋନା କଟକଣା ଯେତେବେଳେ କୋହଳ ହୋଇଛି, ଭକ୍ତ ଶ୍ରଦ୍ଧାଳୁମାନେ ପବିତ୍ର ରାମନବମୀ ଅବସରରେ ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କୁ ଦର୍ଶନ କରୁଛନ୍ତି ଏବଂ ଆଶିଷ ଲାଭ କରୁଛନ୍ତି। ନିହାତି ଭାବରେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ତମାମ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।